ପ୍ରେମ ପାଇଁ ପଦଯାତ୍ରା, ଫୁଟବଲ୍ ପ୍ରେମୀଙ୍କ ଅହେତୁକ ପ୍ରେମ। ମରୁଭୂମିରେ ଅତିକ୍ରମ କଲେ 1600 କିଲୋମିଟର। ସାଉଦି ଆରବରୁ କତାରକୁ ଯାତ୍ରା, ଅତିକ୍ରମ କରିବାକୁ ଲାଗିଲା ଦୀର୍ଘ 55 ଦିନ। କତାରରେ ଆୟୋଜିତ ହୋଇଛି ବିଶ୍ୱର ସବୁଠୁ ବଡ଼ ଫୁଟବଲ କ୍ରୀଡ଼ା ମହାକୁମ୍ଭ ଫିଫା ୱାର୍ଲଡ କପ୍ 2022। ବିଶ୍ୱବାସୀଙ୍କ ମନରେ ଏନେଇ ଭରି ରହିଛି ପ୍ରବଳ ଉତ୍ସାହ। ଏଥିରେ ଭାଗ ନେଇଛନ୍ତି ବିଶ୍ୱର 32ଟି ଜାତୀୟ ଦଳ। ନଭେମ୍ବର 18ରୁ ଡିସେମ୍ବର 20 ତାରିଖ ଦୀର୍ଘ 28 ଦିନ ଧରି ଚାଲିବ ଫୁଟବଲ ମହାକୁମ୍ଭ। ବିଶ୍ୱରେ ଫୁଟବଲ ପ୍ରେମୀଙ୍କ ସଂଖ୍ୟା ଢେର ଅଧିକ। ତେବେ ଖେଳାଳିମାନଙ୍କୁ ଉତ୍ସାହ ଦେବା ଲାଗି ଅନେକ ପ୍ରଶଂସକ ଭିନ୍ନ ଭିନ୍ନ ମାଧ୍ୟମ ଆପଣାନ୍ତି। କିଏ ଦେହରେ ନିଜ ଦେଶର ଜାତୀୟ ପତାକାର ରଙ୍ଗ କରେ ତ କିଏ ଦୀର୍ଘ ଦିନର ପଦଯାତ୍ରା। ଠିକ୍ ଏହିଭଳି ଜଣେ ଫୁଟବଲ ପ୍ରେମୀ କତାରରେ ପହଞ୍ଚିବାକୁ 1600 କି.ମି. ପଦଯାତ୍ରା କରିଛନ୍ତି। ସାଉଦି ଆରବର ଜଣେ ଫୁଟବଲ ଫ୍ୟାନ୍ ନିଜ ଜାତୀୟ ଟିମ୍କୁ ସମର୍ଥନ କରିବା ପାଇଁ ନେଇଛନ୍ତି ଏଭଳି ପଦକ୍ଷେପ। ଦୀର୍ଘ 55 ଦିନ ଧରି ଚାଲି ଚାଲି କତାରରେ ପହଞ୍ଚିଛନ୍ତି। ସାଉଦି ଆରବର ମରୁଭୂମି ଅତିକ୍ରମ କରିଛନ୍ତି ଅବଦୁଲ୍ଲା ଅଲ ସଲମି। କତାର ରାଜଧାନୀ ଦୋହାରେ ପହଞ୍ଚିବା ପାଇଁ ସେ ସାଉଦି ଆରବ ନିଜ ହୋମଟାଉନ୍ ଜେଦାରୁ ଆରମ୍ଭ କରିଥିଲେ ପଦଯାତ୍ରା। ଏହି ପଦଯାତ୍ରାରେ ସେ ଫୁଟବଲ ପ୍ରେମ ସହ ଦୀର୍ଘ ପଥ ଯାତ୍ରାର ଅପୂର୍ବ ସମନ୍ୱୟ ଆଣିଛନ୍ତି। ଦୋହା ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଦେଶ ଦେଶ ମଧ୍ୟରେ ଭ୍ରାତୃତ୍ୱ ଓ ଐକ୍ୟ ପ୍ରଦର୍ଶନ ଲାଗି ସମଗ୍ର ଆରବ ଦ୍ୱୀପରେ ପଦଯାତ୍ରା କରି ଏଠାରେ ପହଞ୍ଚିଛନ୍ତି। କତାରରେ ପ୍ରଥମ ବିଶ୍ୱକପ୍କୁ ଚାତକ ପରି ଅପେକ୍ଷା କରିଥିବା କୋଟି କୋଟି ଫ୍ୟାନ୍ସଙ୍କ ସହ ଏହି ପ୍ୟାସନ୍ ଓ ଭଲ ପାଇବାକୁ ବାଣ୍ଟିବାକୁ ଚାହୁଁଛନ୍ତି ଅବଦୁଲ୍ଲା। ସାଉଦି ଆରବ ଟିମ୍ ତାଙ୍କର ଏ ପଦଯାତ୍ରା ସମ୍ପର୍କରେ ଶୁଣିବେ ବୋଲି ଆଶା ରଖିଛନ୍ତି, ଯାହା ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରେ ନିଜର ଶ୍ରେଷ୍ଠ ଦେବାକୁ ପ୍ରେରିତ କରିବ। ବିଶ୍ୱରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। କଠିନ ପରିଶ୍ରମ ଓ ଦୃଢ଼ ସଂକଳ୍ପ ସହ ମଣିଷ ସବୁକିଛି କରିପାରିବ ବୋଲି କହନ୍ତି ଅବଦୁଲ୍ଲା। Bureau report, Prameya.com।